ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ସ୍ୱଚ୍ଛ ପରିମଳ ଅଭିଯାନ। ପ୍ରଶାସନ ପକ୍ଷରୁ ଗାଁ ସଫା ହେଲାନି, ଶେଷରେ ନିଜ ଗାଁକୁ ନିଜେ ସଫା କଲେ ଗ୍ରାମର ଯୁବକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଯା ଡେଙ୍ଗାପଦର ଗ୍ରାମରେ ସ୍ୱଚ୍ଛ ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାସ୍ତାଘାଟ, ଡ୍ରେନ୍ ଏବଂ ଗ୍ରାମର ଅଳିଆ ଆବର୍ଜନାକୁ ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ସଂସଦ ପକ୍ଷରୁ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ଭୂୟାଁ, କୃଷ୍ଣଚନ୍ଦ୍ର ଭୂୟାଁ, ବସନ୍ତ ଚନ୍ଦ୍ର, ସିଦ୍ଧାନ୍ତ, ପ୍ରତାପ, ଚିନୁ, ବଳିଆ, ଉତ୍ତମ, ରାକେଶ ସହଯୋଗ କରିଥିଲେ। ଗ୍ରାମବାସୀମାନେ କେବେ ରାସ୍ତାଘାଟ ସଫା ହେବ ଏନେଇ ପ୍ରଶାସନ ଉପରେ ନିର୍ଭର କରିଥିଲେ, କିନ୍ତୁ ପ୍ରଶାସନର ଦେଖା ନାହିଁ। ନିଜେ ସଫାଇ କରି ବେଶ୍ ଖୁସି ଥିବା କହିଛନ୍ତି ଗ୍ରାମବାସୀ। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।